ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଉସାଙ୍କୁ ଟିକେ ସେଠି ଛାଡ଼ିଦେଲୁ ତାଙ୍କ ଅଫିସରେ। ତ ମଉସା କହିଲେ କି ବାଇକ୍ ନେଇକି ତମେ ପଳାଅ, ଯାହା ବି ମାର୍କେଟିଂ ଅଛି ତମର, ତ ତମେ ମାର୍କେଟିଂ କରି ପଳେଇ ଆସିବ ଏ ଅଫିସକୁ, ତାହେଲେ ଆମେ ଘରକୁ ଯିବା। ତ ଆଜି ଆମେ ଘରକୁ ପଳେଇଥାନ୍ତୁ, ଯେହେତୁ ଟ୍ରେନ୍ ବହୁତ ଲେଟ୍ରେ ଅଛି, ଘରେ ପହଞ୍ଚିବାକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ଆମେ ଆଉ ଗଲୁନି। କାଲି ସକାଳୁ ଟ୍ରେନ୍ ନେଇକି ବାହାରିଯିବୁ। ତ ଏବେ ଆମେ ଯାଉଛୁ ମାର୍କେଟିଂ ପାଇଁ ବାଁ ପଟକୁ, ଏପଟେ। ହଁ, ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏଇଠି ଗାଡ଼ି ପାର୍କିଂ କରିଥିଲୁ, ତ ଆମେ ଏବେ ଯିବୁ। ନିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ପିଜୁଳି କିଣୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତାପରେ ଆସିକି ଏଠି ଆମର ଫଳ ଅଙ୍ଗୁରୁ କିଣା କିଣି ଚାଲିଛି। କେତେ କେତେ ନେଲ?
ଧର, ମୁଁ ବାଛି, ଏଇଟା ଧରନି, ମୁଁ ବାଛି। ଏ ବାବା, ତୋତେ ବିକିଦବା, ମାମା କହିଲେ ବିକିବାନି।
କିଛି କାମ କରିବନି, କଣ ଭାବୁଛୁ କଣ?
ମୁଝେ ବିକିଦବୁ? ନାଇଁ ନାଇଁ, ସେ ହିନ୍ଦୀ ଅଧା ଓଡ଼ିଆ ଅଧା କହିଦଉଛି। ଏ ଗୁଡା, ନୋ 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 ନୋ।
ମଶା ଧୂପ କାଲି ଆଣିଲେ ହବ ନା ଆଜି ଆଣିଦେମି?
ମାମା କହିବନି, ମୁଁ ଆକୁ ଚୁପ୍ କିନା ବିକିଦେମି, ହେଲା? ସେ ଜାଣିପାରିବନି, ବିକିଦେମି, ମୋର ପଇସା ଦରକାର, ଆକୁ ବିକିଦେମି, ଇଆଡ଼େ ସିଆଡ଼େ ସିଆଡ଼େ ନେଇକି ପଳେଇବେ।
ଚାଲ, ଚାଲ।
କମଳା ପଳେଇବେ, ମୁଁ ଏଠି ପଇସାଟା ପାଇକି।
ଚାଲ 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 ଚାଲ।
କୁହନା, କହିବନି, ମାମା କହିବନି। ତା ବାପା ନାହାନ୍ତି, ସେ ଶୁଣ, ତା ବାପା ନାହାନ୍ତି, ମୁଁ ଏଇ ଟାଇମ୍ରେ ବିକିଦେବା, ନହେଲେ ତା ବାପା ଆସିଲେ ଆମକୁ ମାରିବେ।
ହଁ, ବିକିଦବା, ଚାଲ ଚାଲ ଚାଲ, ପଳେଇ ଚାଲ, ଚାଲ, ଗାଧୋ ବସା, ପଳେଇ ଚାଲ। ପଳେଇ ଆସ, ବାହାରେ ପଳେଇ ଆସ, ଥଣ୍ଡା ଏଇଟା ପଡ଼ିଯିବ ବାବା, ଚାଲ ଚାଲ ଯିବା, ଘରକୁ ଯିବା, ଘରକୁ ଯିବା, ଚାଲ। ଦେଖ, ତା ସବୁ ଚଢିବା ଘର ସେ ଠିକ ପାଇଛି। ସେଠି ଚେୟାର ପକେଇ ଦଉଛି, ସେଠି ଶୋଇଯିବ ଦଉଛି, ଏଠି ସଫା ଉପରେ ଚଢି ଯାଇକି ଫ୍ରିଜରେ ଚକୋଲେଟ ଅଣ୍ଡାଳି ଦଉଛି।
ତାକୁ ଛୁଆ ତୁ ଯାଜପୁର ନେଇଯିବୁ।
ନେଇଯିବି ହେଇ ଅନା ଧପକି।
ତପାକି ମାର दूंगी क्या तू ऐसी मारवा वाला वाले।
এটা कौन? ये क्या है?
ये राबड़ी है।
राबड़ी है, तुम्हारा फेवरेट है, तुम्हारा फेवरेट है, तुम इसको खाओगे?
मुझे दोगे ना?
ନିଜେ ଲୋକ କାମ କରୁଛନ୍ତି।
ठीक है, मैं ले लिया।
ये क्या है?
ये मैं ले लूंगा, खा लूंगा।
अरे, ये क्या है?
ये तुम आउट में। ये चाय पत्ती।
चाय पत्ती है। ये क्या है? ये क्या है?
तेरा राबड़ी कहाँ है?
ये चंपल है।
राबड़ी नहीं।
रैबिट कुआड़े वाला?
राबड़ी कहाँ गया?
हाँ?
खोजिला। ମାଉସୀ क्या ଦେଖ ଦେଖ, ମୋ ମାଉସୀ କି ଦେଖ।
ହାତ କଣ ପାଇଁ ମାରୁଛୁ?
କଣ ହେଲା?
मैं खाऊंगा, मैं खाऊंगा।
ମୁଁ ଖାଉନି ତ ବାପା ହିନ୍ଦୀ କହିଦବ, ମୁଁ ଖାଉନି କହିଲା, ମତେ ଗନ୍ चाहिए, ମତେ ଗନ୍ चाहिए। तो मेरे को गन चाहिए को मेरे को गन।
ମୁଁ ଖାଇ ନେଇଛି ବାପା, ନେଇଛି ନେଇଛି। ଇଏ ଦେଖ, ଇଏ ନେଇଛି। ତମେ ଖାଅ, ତମେ ଖାଅ। ସିଏ ଦଉଛି ନେଇକି, ଦେଖ, ସିଏ ଦଉଛି, ଦେଖ ନେଇକି।
ଏଟା କଣ?
ଏଇଟା କଣ?
ଚପ୍।
मैं खाऊंगा।
ପାପା ରାନ୍ଧିଲେ ସେ ଖାଇବ।
ଫ୍ରେଣ୍ଡସ୍, ଏବେ ପୁଣି ମାର୍କେଟକୁ ବାହାରିଲୁ, କାହିଁକିନା ଆମେ ତ ଚଷମା ନେଇ ଆସିଲୁ ଚୁଟକିଙ୍କର, ସବୁକିଛି ନେଇ ଆସିଲୁ, ହେଲେ ମେନ୍ ଜିନିଷ ଆଖିର ଡ୍ରପ୍ଟା ପକେଇବା ଯେଉଁ ପ୍ରେସକ୍ରିପସନ୍ରେ ଲେଖା ଥିଲା ସେଟା ଆଣିନୁ। ତ ଏବେ ମଉସା କହିଲେ ଯିବା ପାଇଁ ମାର୍କେଟ। ଏବେ ପୁଣି ରାତି 9ଟାରେ ଚାଲିଲୁ, ପ୍ରେସକ୍ରିପସନ୍ ଦେଖେଇକି ପୁଣି ଡ୍ରପ୍ଟା, ଆଖି ଡ୍ରପ୍ଟା ନେଇ ଆସିବୁ। ଚଷମା ତ ଦୁଇଟା ଚୁଟକି ଆଣିଲେ, ଗୋଟେ ଘରେ ପିନ୍ଧିବା ପାଇଁ, ଗୋଟେ ବାହାରେ ପିନ୍ଧିବା ପାଇଁ, ପାୱାର ବାଲା 200 200 ପାୱାର ହେଲା କି। ଆଉ ମୋର ତ ଗୋଟେ ଏମିତି ସିମ୍ପଲ୍ ନେଇ ଆସିଲି ସେଇ ସେମ୍ ଫ୍ରେମ୍ର। ତ ଏବେ ଯିବା ଜଲ୍ଦି ଜଲ୍ଦି ମାର୍କେଟ। ଆଉ ଏଠି ଦେଖିପାରୁଥିବେ ନନ୍ଦୁ ଖେଳୁଛି। ନନ୍ଦୁ, ମୁଁ ଯାଉଛି ଘରକୁ।
ହଁ, 200 ପାವ ନାହିଁ କେନ?
ଡକ୍ଟର କହିଲେ ବା ଆଖି ଆଉ ନାହିଁ।
ଆଜ୍ଞା ନାଇଁ, ତମେ ଦବ ଗୋଟେ ଆଖି।
କାଣ ମାଲ କାହିଁ?
ଇଏ ସରିଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମଉସା କବାଟ ଖୋଲୁଛନ୍ତି, ଠାକୁର ଘର କବାଟ। କାହିଁ ଖୋଲୁଛନ୍ତି ମଉସା?
ଏଠି କାଲି ପୂଜା ହବ।
ଆଜ୍ଞା।
ଏବଂ ମୋ ମାଙ୍କ ଟିକେ ପୂଜା ହବ କାଲି। ଏବେ ଟିକେ ସଜାସଜି ଚାଲିଛି, ତେଣୁ କବାଟ ଖୋଲା ହଉଛି। ଏଠି କାଲି ମେଢ ଲାଇଟ୍ ଫାଇଟ୍ ହବ।
ଏଇଠିକି ଶିବ ପଳେଇ ଆସିବେ।
ଶିବ ଏଇଠି ପଳେଇ ଆଇବେ, ଏଇଠି ବାହାର ହବ, ରାତି ସାରା ଭଜନ ହବ।
ଏଇଠି ସଜା ହବ। ରାତି ସାରା ଏଇଠି ସଜା ହବ। ଆଉ କେମିତି କଣ ସଜା ହବ ଆଉ କେମିତି କଣ ଲାଗିବ ନିଶ୍ଚିନ୍ତ ଜଣେଇବେ ଆପଣମାନେ।
ରାତିରେ।
ମଉସାଙ୍କ ହାତ ପାଇଲାନି, ମଉସା ଏବେ ଚଢିକି ଖୋଲିବାରେ ଲାଗିଛନ୍ତି। ହଁ ମଉସା, କେତେ କଷ୍ଟ ହଉଛି?
ଟାଇଟ୍।
କବାଟ କହିଲେ।
ଆମର କବାଟ।
ଥାଉ ସେମିତି, ହଁ
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମଉସା ଆଉ ସ୍ୱସ୍ତିକ ପୁରା କବାଟକୁ ଖୋଲିଦେଲେ।
ପୁରା କବାଟ ଖୋଲି ଗଲେ।
ତ କେମିତି ଖୋଲିଲେ?
1, 2।
ବା, କଣ କଲ ମଉସା?
ଏଇଟା ହଟେଇ ଦେବି।
ସେଟା କୋଉଠି ରହିବ କି ମଉସା?
ଏ ଆମ କବାଟ ବର୍ତ୍ତମାନ ଖୋଲିଗଲା ଠାକୁରଙ୍କର ଖୋଲିକା। ଏବେ ବାବା ଆସିବେ ବାହାରକୁ, ବାବାଙ୍କର ସଜାଯିବ କାଲି ତାଙ୍କ ବାର।
ଏଇଟାରେ ଧରିବେନି ତ? ଏଇଟାରେ ବି ଧରିଥାନ୍ତେ।
ଆଜି ଅଷ୍ଟ୍ରେଲିଆ ମଣ୍ଡର ଆଉ ଗୋଟେ ତୁଳି ନାହିଁ, କାଲିକା ପାଇଁ ରଖିଛି।
ମାନେ ମନ୍ଦାର ଫୁଟିଛି, ପୁଣି ତା ପଛପଟେ ପୁଣି ମନ୍ଦାର ଫୁଟିଛି ନା, କିନ୍ତୁ ଜଣା ପଡୁନି ଦୂରରୁ। ଚାହିଁଲା ବେଳକୁ ମୁଁ ସେତେବେଳେ ଟୋଟାଲି ଜାଣିପାରୁନି।
ଦେଖି ଦେଖି।
ତାକୁ ଟିକେ ଚାହିଁଦିଅ, କଣ ହସିବ।
ସର ସର। ଓକେ।
ଆଖି ପୁରା ଦେଖନି କେମିତି।
ତାକୁ ଆଳୁ ଦିଆହବ।
ଅନାନି, ଆଖି ଦେଖ ଟିକେ।
ହଁ, ପୁରା।
ପୁରା ଦେଖ, ଅନାଅ, ହେ ଅନାଅ।
ଏପଟେ ଦେଖ କ୍ୟାମେରା, ମୁଁ କହୁଛି।
ସୂତା ଅଛି, ନହେଲେ ଇଏ ସିଲେଇ ସୂତା।
ମୁଁ ତତେ ରଖିଥାନ୍ତି,
ଏପଟେ କ୍ୟାମେରା ଦେଖନ୍ତୁ।
ଏ ପରିବା ପାଖରେ ତ ଗେଲଉଛ, ମୁଁ ତତେ ରଖିଥାନ୍ତି।
ପଡିଯିବୁ ବାବା। ନନ୍ଦୁ, ପଡିଯିବୁ।
କତି ଭଉଣୀ କାତି ଦିଦି, ମୁଁ କହୁଛି ଜୋଜୁ, ମୁଁ କହୁଛି ଜୋଜୁ, କହୁଛ କହୁଛ ଖାଇବୁ ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଶିବ ଠାକୁରଙ୍କ ପାଇଁ ଘର ତିଆରି।
ଛାତ ପଡିଗଲା ବର୍ତ୍ତମାନ।
ଷ୍ଟାର୍ଟ।
ଏସବୁ ଅଛି, ଏଇଆ ସବୁ ସାଇଡରେ ଦିଆଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମଉସା ସବୁ କିଛି ସାଇତିକି ରଖିଛନ୍ତି।
ସାଇଡରେ ରଖିଛି।
ଠାକୁରଙ୍କୁ ପୁରା ଆଜି ସଜେଇ ଦବ ନୁହଁ?
ସବୁ ରଖିଛନ୍ତି।
ମୁଁ ନଷ୍ଟ କରେ।
ଏତିକ ସବୁ ଯାକ ଲାଗିବ ଆଜି।
ଯେ ତାକୁ ଲଗେଇଦେବି, ଦେଖିବି ଜାଣିପାରିବିନି। ତପେ ରାଜା।
ଆଜ୍ଞା।
ପୂର୍ବଜନ୍ମ ଯଦି କିଛି ତପ କରିଥିବୁ, ତାହେଲେ ତୁ ରାଜା ହବୁ। ତପେ ରାଜା, ଭାଗ୍ୟ ଭାର୍ଯ୍ୟା। ଯଦି କିଛି ଭାଗ୍ୟ କରିଥିବୁ ପୂର୍ବଜନ୍ମର, ସୁନ୍ଦର ଭାର୍ଯ୍ୟାଟିଏ ପାଇବୁ। ଭାର୍ଯ୍ୟା ମାନେ କ'ଣ? ଯାହା କୁହନ୍ତି ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଯେମିତି ସତୀ ନାରୀ ହେଇଥିବ, ବୁଝିପାରିଲ?
ଆଜ୍ଞା।
ତପେ ରାଜା, ଭାଗ୍ୟ ଭାର୍ଯ୍ୟା, ପୁଣ୍ୟ ପୁଅ। ଯଦି ପୂର୍ବଜନ୍ମ କିଛି ପୁଣ୍ୟ କରିଥିବୁ, ମହତ୍ ଦାନ କରିଥିବୁ, ତାହେଲେ ଭଲ ପୁଅଟିଏ ପାଇବୁ, ପୁତ୍ର ସନ୍ତାନଟିଏ ପାଇବୁ, ଯାହାଫଳରେ ତାର ବଂଶ ଆଗକୁ ବଢ଼ିବ। ତପେ ରାଜା, ଭାଗ୍ୟ ଭାର୍ଯ୍ୟା, ପୁଣ୍ୟ ପୁଅ।
ପୁଅ।
ବୁଝିଲୁ?
ଆଜ୍ଞା।
ଫ୍ରେଣ୍ଡସ୍, ଦେଖନ୍ତୁ, ମଉସାଙ୍କର ପୁରା ସଜାସଜି କମ୍ପ୍ଲିଟ୍ ସରିଗଲା। ଆଉ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ।
ଲାଇଟ୍ଟା ବନ୍ଦ କର।
କୋଉଟା କହିଲେ?
ଲାଇଟ୍ଟା ବନ୍ଦ କର।
ବାହାରଟା ଏଇଟା?
ହଁ, ସେଇଟା ବନ୍ଦ କର, ସେଇଟା ବନ୍ଦ କର।
ଏଇ ସୁଇଚ୍ ତ?
ପୁରା କାଢ଼ ଲାଇଟ୍ଟା ପୁରା, ସେ ସୁଇଚଟା କାଟି ଛାଟି ଦିଅ।
ପ୍ଲଗ୍। ଫ୍ରେଣ୍ଡସ୍, ଆମେ ଆପଣମାନେ ଜାଣିଥିବେ ତ, ଆମେ ଯେହେତୁ ରାତିରେ ଥିଲୁ ମଉସାଙ୍କ ଘରେ, ତ ସକାଳୁ ସକାଳୁ ଆମେ ପଳେଇ ଆସିଲୁ ବାହାରିକି। ସକାଳୁ ତ ନୁହଁ, 9ଟାରେ ଆସିଲୁ। ତ 9ଟାରୁ ଆସିକି ଏଠି ପହଞ୍ଚୁ ପହଞ୍ଚୁ 12ଟା 12:30 ହେଇଗଲା। ତ ଆସିକି ଏଠି ଗାଧେଇକି ଏବେ ରେଡ଼ି ହେଇକି, ଯେହେତୁ ଆଜି ଜାଗର, ତ ଚୁଟକି ଉପବାସ କରିଛନ୍ତି, ତା ସହିତ ମୁଁ ବି କରିଛି। ତ ଆମେ ଏବେ ଚୁଟକି ରେଡ଼ି ହେଉଛନ୍ତି, ଚୁଟକିଙ୍କ ଗାଁ ମନ୍ଦିରକୁ ଟିକେ ଯିବୁ, ଦର୍ଶନ କରିକି ଆସିବୁ ଟିକେ।